ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମ ଘରକୁ କାଲି ରାତିଠୁ ଆସିଛି ଭାରି। ଆଉ ଏବେ ଆମର କ'ଣ ସବୁ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମିକୁଡ଼ୁ ଏଇଠି ଖେଳୁଛି। ଘରେ ଖୁଡ଼ି ମାଛ ଛାଣିବେ ଆଉ ମମି ଏଠି ଦେଉଛି। ଦେଖନ୍ତୁ, ଆମର କେତେ କେଡ଼େ ପଣସ ହେଇଛି ସବୁ। ହେଲେ ତାର ସାଇଜ୍ କେମିତିଆ ଦେଖନ୍ତୁ। ହେଲେ ଖାଇଲେ ବହୁତ ଟେଷ୍ଟି। ଯିଏ ପଣସ କେବେ ଖାଉନଥିବ, ଏ ପଣସ ସିଏ ନିଶ୍ଚୟ ଦେଖିଲା ମାତ୍ରେ ଖାଇବ। ଆଉ ବି ତାଙ୍କର ବି ଏଇ ପଣସ ବହୁତ ପସନ୍ଦ। ସେଥିପାଇଁ ରାନୀ କହିଦେଇଛନ୍ତି, ରଖିଥିବୁ ମୋ ପାଇଁ ପଣସ। ପଣସ ହେଇଛି। ଆମ୍ବ ବି ଆମ ଗଛରେ ଫୁଲ ଆମ୍ବ ବି ଆସିଛି। ଦେଖାଉଛି ଆମ୍ବ। ଗାଈ ସିଏ ହାତ ଧୋଇ ଯାଉଛନ୍ତି, ଗାଧେଇକି ଆସିଲେ। ଏ ବ୍ୟକ୍ତି ଜଣକ ଆଗ ଗାଧେଇଲେ, ପଛରେ ବ୍ରଶ କରିକି ହାତ ଧୋଇଗଲେ। ସରି, ୟେସ୍। ଇଏ ମିକୁଡ଼ୁ, ଟିକେ ହାଏ କହିଦେ। ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ସେୟାର
ସେୟାର କରିବ। ଆଉ ତୁ କ'ଣ କରୁଛୁ? ଡେଉଁଛୁ? ଏଇଟା କ'ଣ ଡେଇଁବା ଜାଗା? ଆଉ ଏଠି ଦି ଭାଇଙ୍କର ଚାଲିଛି ମୋବାଇଲ ଦେଖା।
Hello, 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 hello.
ହଉ। ମିକୁଡ଼ୁ, ଆଜି ଆମର କ'ଣ ହେଇଛି ବ୍ରେକଫାଷ୍ଟ? କ'ଣ ହେଇଛି? ଦହିବରା ହେଇଛି, ଦହିବରା। ଏଇଟା ଆମର ମିକି ଖାଉଛି ଆମର ଦହିବରା।
ଫଟୋ ଉଠେଇବା।
ଏଇଟା ଆମେ ସମସ୍ତେ ବସିଲୁ। ଇଏ ଆଙ୍କର ଷ୍ଟିମ୍ ବଡି, ଏ ଯୋଉ ଖୋଲା ଧରି ବସିଛନ୍ତି। ଇଏ ପାଣି ପିଇଲେଣି। ଏଇଠି ଆମ ସମସ୍ତଙ୍କର ରହିଲା।
ପାଖାପାଖି ନହେଲେ ଇଣ୍ଡିଆ ପାକିସ୍ତାନ ଭଳିଆ ଲାଗିବ।
ଏଇ ସବୁ ଦହିବରା। ରହ। ଚାଲେ। ହଁ, ସିଏ ଥୋଇବ, ବାଜିବ। ଚାଲ।
ହାଇ ଗାଇସ୍, ଆମେ ଏବେ ବାହାରିଲୁ ଆମର ୱାଟର ପାର୍କର ଟ୍ରିପକୁ। ଏବେ ବାଟରେ ଏଇଠି ଭାଇ ଗାଡ଼ି ଚଲେଇକି ଯାଉଛନ୍ତି, ତ ଏମାନେ ଚାରିଜଣ ଯାକ ଏଇଠି ପଛରେ ବସିଛନ୍ତି। ଆମେ ପହଞ୍ଚିକି ଆଗକୁ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଥିବୁ। So keep in the video.
ଗାଡ଼ି ଯୋଉ ସାଙ୍ଗେ ସାଙ୍ଗେ ଇଏ ହେଇଥିଲେ ଅଟୋମେଟିକ୍ ତା ମନକୁ ସେ ଅଟୋମେଟିକ୍ ଇଏ କରିଦେବ, ଜାଣିଲୁ? ମାନୁଆଲରେ ନ କହିଲେ ଟିକେ ଆଗରୁ ଗିୟର ଚେଞ୍ଜ କରିବ ନା।
ବର୍ତ୍ତମାନ ଆମେ ଆସିକି ସମସ୍ତେ ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ।
ଏଇଟା ରେଷ୍ଟୁରାଣ୍ଟ।
କୋଉଟା? ନନ୍ଦୁ ଆସିକି ସବୁ ଦେଖୁଛି ରେଷ୍ଟୁରାଣ୍ଟ ହେରିକା। ଏଠି ସବୁ ଅଛି। ଆଉ ଏକରେ ଟିକେଟ୍ କାଉଣ୍ଟରରେ ଟିକୁ ଚନ୍ଦୁ ଯାଇଛନ୍ତି ଟିକେଟ୍ କରିବାକୁ। ଯିବା ଭିତରକୁ। ଆଉ ଚନ୍ଦୁ ଧରିଛି ସେ ଦେଖିକି।
ହଁ।
ଏବେ ଆମର ଏଣ୍ଟ୍ରି ହେଇଗଲା। ଆଉ ଚନ୍ଦନ ଆମର ଆଗରେ ଆଗରେ ଚାଲିଛନ୍ତି। ଚାଲ ସମୁଦ୍ର କୂଳକୁ। ନନ୍ଦୁ ସମୁଦ୍ର କୂଳକୁ ଆଇଲା ଭଳିଆ ପବନ ହଉଛି।
ଏ ଯୋଉ କଷ୍ଟ୍ୟୁମ ଆମକୁ ଆଉ ଦବନି ସେ?
ନା, ଏତିକିରେ।
ଦବ? ଆରେ, କଷ୍ଟ୍ୟୁମ ସେ ଦବ, ଆମେ କଷ୍ଟ୍ୟୁମ ପିନ୍ଧି ଦବା।
ମାନେ ଏତିକିରେ ସବୁ ଇନକ୍ଲୁଡ?
ପାଣିରେ ଡେଇଁବାକୁ 500 ଟଙ୍କା ଧାଇଛୁ, ବହୁତ ରୋଜଗାର କଲେ ବହୁତ କମ ପଇସା ନେଉଛି।
ଏ ଦିଦି କହିଲା ଏକ୍ସଟ୍ରା ନବ ବୋଲି।
ଆରେ ଭାଇରେ, ଏ ଯୋଉ ଖରା ହଉଛି, ମତେ ସିଝେଇବାକୁ।
ନିଜ ଡ୍ରେସ୍।
ଆରାମସେ। ସାଇଡ଼ରେ ବସୁଛୁ ହେଲା।
ଇଏ କଷ୍ଟ୍ୟୁମ ଆଉ ଲକର।
ସୁଇମିଂ ପୁଲ ବି ନାହିଁ ରେ। ଓହୋ, ୱେବଟା କି?
ଦି ଧଇଲ।
ଆରେ, ୱର୍ଥ ନାହିଁ ରେ। ଖରା, ଉଦୁଉଦିଆ ଖରା ଖାଲି। ଧୀରେ ଧୀରେ ଚାଲ, ହଁ। ଦିଆ ହେଇଛି, ଭଲରେ ଦେଖିଲୁ। ହଁ, ଚାବି ପଡ଼ିଛି।
ହଁ, ଦିଆ ହେଇଛି। ଏଇ ତାଙ୍କ ପଛ।
ହେଲେ ମତେ ଡର ଲାଗେ ଏଇଟା ତ।
ଯା ଯା। ତା ଭିତରେ ଲଡ଼ି କରିଛି କଣ?
चलो, बस है। ଇଏ ଫ୍ଲପ୍। ସୀମାନାକୁ ଟାଇମ୍ ଲାଗୁଛି ପହଞ୍ଚିବାକୁ।
ଆଉ ଇଏ ଆମର ଗୋଆ ବିଚ୍ରେ ଠିଆ ହେଇଛନ୍ତି।
So we are going for a slide. Wait.
ଆଖି ବୁଜି ପକେଇଛି।
ଆଉ ଓହ୍ଲେଇବିନି। ହଁ, ଏମିତି ଝୁଲୁତା କେତେ ସମୟ ଯାଏ ଠିଆ ହେଇଛୁ, ମାନେ ସମସ୍ତଙ୍କୁ ଠିଆ କରେ, ସେମିତି ଝୁଲୁତା। ଇଆଡ଼େ ପଇଲା, ପଇଲା, ପଇଲା। ଆମର ତ ଏବେ ସବୁ ସରିଲା, ଆମେ ଆସିଲୁନି ହାରି, ଡ୍ରେସ୍ ଚେଞ୍ଜ କରିଦେଲୁ। ଆଉ ଏଠି ସମସ୍ତେ ଫୋନରେ ବ୍ୟସ୍ତ ଏବେ।
50 ଟଙ୍କା ଏଇଥିରେ ପୁରେଇକି।
ହଁ, ତାଙ୍କ ଫୋନରେ ଚାର୍ଜ ନାହିଁ ତ ସେଥିପାଇଁ, ନହେଲେ
ଫୋନରେ ଯୋଉ ଭିଡ଼ିଓ ହେରିକା କରୁଛି, ସେଇଥିପାଇଁ ସରିଯାଇଛି।
ସେଥିପାଇଁ। ଆଉ ଏତିକି ଥିଲା। ଆମ ଫୋନ୍ ଅଧାରୁ ସୁଇଚ୍ ଅଫ୍ ହେଇଗଲା। ଯାହା ଫଟୋ ଉଠେଇବା କଥା ଉଠେଇଲୁ, ବୁଲିବା କଥା ମଜାମସ୍ତି କଲୁ। ଏବେ ଯିବା ଖାଇବା ଯିବା। ଆଉ ଖରାରେ ଚାଲି ଚାଲି ହାଲିଆ ହେଇଗଲେଣି। ଆମେ ଆସିଛୁ ଆଦିୟୋଗୀ। ବର୍ତ୍ତମାନ ଆମେ ପାର୍କରୁ, ୱାଟର ପାର୍କରୁ ବାହାରିକି ଆସିଲୁ ଭାରି। ଆଉ ସିମନ ପୁରା ଆମର ହାଲିଆ, ସିଏ ଜାଣିକି ଏନ୍ଜୟ କରିଛି।
ମୁଁ ଜାଣିକି ଏନ୍ଜୟ କରିଛି।
ଏଇ ଯୋଗୁ ଏତେ ହାଲିଆ
ପାଣିରେ ବେଶୀ ଡେଇଁକି ବେଶୀ ଟିକେ ପାଟି କରିଦେଇଛି। ବେଶୀ ମୁଁ ହିଁ ଚିଲେଇଛି।
ସେଇ ଯୋଗୁ
ଆଉ ନିଶାନ ରହିଯାଇଛି।
ତୋର ବେଶୀ ନୁହଁ, ରାନୀର ବେଶୀ।
ରାନୀର ବେଶୀ।
ରାନୀର ବେଶୀ ହେଇଛି। ରାନୀ ଟିକେ ଜାଣିପାରିଲାନି ତ ତାର ଇଏ ଟିକେ ଖଣ୍ଡିଆ
ନା ନା, ବାଇକ୍
ଯିବା?
ହେଇଯାଇଛି।
ନା ନା ନା, କଟର ରୁଟରେ।
ଅଧିକ।
ହଁ, ସିଧା ଯିବା। ଗୋଟେ କାର ଆସିଲା।
ଆମେ ଯିବା ଖାଇବାକୁ।
ମାନେ ଏଇପଟେ
ବହୁତ ଜୋରେ
ବାଇକ୍ ରୁଟ୍, ବାଇକ୍ ରୁଟ୍ରେ କାର।
ଏବେ ଖାଇବାକୁ
ଖାଇବାକୁ ପଡିବ ଆମକୁ।
ସିଟ୍ ବେଲ୍ଟ ଖୋଲା ହେଇଯାଇଛି କି କାହାର?
କୋଉଠି ରହିବୁ ଆଉ ଖାଇବୁ ଆଉ।
ତୁ ଦେଇନୁ ବା। ତୁ ଦେଇନୁ।
ଏବେ ଆମେ ଘରେ ଆସିକି ପହଞ୍ଚି ଗଲୁ। ହେଇଗଲାଣି, ଭୋକ ବହୁତ। ଭାତ, ଚିକେନ, କାକୁଡ଼ି। 4ଟା ବାଜିଲାଣି, ଖାଇବା। ମିକିର ଏଇଟା ହେଲା, ଖାଅ ମିକି। ସମସ୍ତେ ଖାଇବା। ଘରକୁ ଆସିଲୁ, ବାଟରେ କେଉଁଠି ରହିକି ଖାଇପାରିଲୁନି ତ ଘରକୁ ଆସିକି ସମସ୍ତେ ଖାଇଲୁ। ହଁ, ଯା। ଦିନ ସାରା ଯାହା ମଜାମସ୍ତି କଲୁ ଆଉ ଖିଆପିଆ କରି ଆମେ 8ଟା ବେଳକୁ ଡିଙ୍କର ମୋର ସାଙ୍ଗ ହେଇ ଆମ ଘରକୁ ଆସିଥିଲୁ ଭାରି, ମାନେ ମୋ ଶାଶୁ ଘରକୁ ଆମେ ପଳେଇ ଆସିଥିଲୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କଲି। ଆମ ୱାଟର ପାର୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ବି ଏଇ ଖରାଦିନେ ୱାଟର ପାର୍କ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।